ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କର ନିତ୍ୟ ନିୟାମକ ମହାବାହୁ ବଳିଆର ଭୁଜ ଶ୍ରୀ ଚକାନୟନ ଆଜି ଅଣସର ଘରେ ପଡ଼ିଛନ୍ତି। ଯଦି କୌଣସି ବ୍ୟକ୍ତିର ଆତ୍ମୀୟ ସ୍ୱଜନ ବା ପରିବାର ବର୍ଗରୁ କେହି ଜଣେ ମେଡ଼ିକାଲର ଆଇସିୟୁ ରୁମ୍ ଭିତରେ ପଡ଼ିଥାଏ, ତ ସେତେବେଳେ ସେ ପରିବାରର ସଦସ୍ୟମାନେ ସମସ୍ତେ ଯାଇ ମେଡ଼ିକାଲର ବାରଣ୍ଡାରେ ବୁଲୁଥାନ୍ତି। ଆଇସିୟୁ ଭିତରକୁ ସମସ୍ତଙ୍କୁ ଏଣ୍ଟ୍ରି ନଥାଏ, କିନ୍ତୁ ମେଡ଼ିକାଲର ବାରଣ୍ଡା ଛାଡ଼ି କେହି ଘରକୁ ଆସନ୍ତିନି। ସମସ୍ତଙ୍କର ମନ ବ୍ୟଥିତ ଚିନ୍ତିତ ହୋଇଉଠେ। ଠିକ୍ ସେଇଭଳିଆ ଆଜି ଓଡ଼ିଆମାନଙ୍କର ଘରର ମୁରବୀ, ଓଡ଼ିଆର ମଉଡ଼ମଣି ଆଜି ଅଣସର ଘରେ ପଡ଼ିଛି। ଜ୍ୱରରେ କମ୍ପୁଛି, ଶ୍ରୀଅଙ୍ଗରେ କମ୍ପ ସୃଷ୍ଟି ହେଉଛି। କୋମଳ କଳେବରକୁ କେତେ କଷ୍ଟ ହେଉଥିବ। ଯିଏ 60 ପଉଟି 56 ଭୋଗ ଖାଏ, ସେ ଆଜି ଭୋଜନ ତ୍ୟାଗ କରି ପଣା ପାଣି ପିଇ କେମିତି ରହୁଥିବ ଅଣସର ଘର ଭିତରେ। ଯିଏ ରତ୍ନ ସିଂହାସନ ଆଉ ରତ୍ନ ପଲଙ୍କରେ ବିଶ୍ରାମ କରେ, ସେ ଠାକୁର ଆଜି ଅଣସର ଘରେ ତଳେ କେମିତି ବସିଥିବ। ଯିଏ ଭଳିକି ଭଳି ପାଟ ମଖମଲ ବାର ଲାଗି ଖଣ୍ଡୁଆ ମାନ ପିନ୍ଧିଥାଏ, ସେ ଖଣ୍ଡିଏ ଲୁଗା ପିନ୍ଧି ଆଜି ଅଣସର ଘରେ କେମିତି ଥିବ। ଭାବିଦେଲେ ଏ କଥା ସବୁ ଛାତି ଥରି ଉଠୁଛି, ଚିନ୍ତା ଆସୁଛି ମନ ଭିତରକୁ। ଏଇ ଓଡ଼ିଆମାନେ କ'ଣ କରନ୍ତି ନା, ବାଡ଼ିରେ ଯେତେବେଳେ ପ୍ରଥମ ନଡ଼ିଆ ଫଳେ, ସେ ପ୍ରଥମ ନଡ଼ିଆ ଉପରେ ଅଧିକାର କେବଳ କାଳିଆର ଥାଏ। ଏଇ କାଳିଆ କ'ଣ ନ କରିଥିଲା ଏ ଓଡ଼ିଆମାନଙ୍କ ପାଇଁ? ଏକବାର ଏଇ କାଳିଆ ଘୋଡ଼ା ଉପରେ ବସି ହାତରେ ଖଣ୍ଡା ଧରି ସେନାପତି ବେଶରେ ଯାଇ ନିଜ ଭକ୍ତର ମାନ ରଖିବା ପାଇଁ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରିଥିଲା। ଏଇ କାଳିଆ ଦିନେ ମାଲୁଣୀ କନ୍ୟା ମୁଖରୁ ଗୀତ ଗୋବିନ୍ଦ ଶୁଣିବ ବୋଲି ରତ୍ନ ସିଂହାସନକୁ ଛାଡ଼ି ବାଇଗଣ କଣ୍ଟା ଲଟି ଭିତରେ ବୁଲି ନିଜର ଖଣ୍ଡୁଆ ପାଟକୁ ଚିରି ଦେଇଥିଲା। ଏଇ କାଳିଆ ଦିନେ ବନ୍ଧୁ ମହାନ୍ତିକୁ ସୁନାର ଥାଳିରେ ଭୋଗ ଯାଚି ଦେଇଥିଲା। ଏଇ କାଳିଆ କେତେବେଳେ ଯାଇ ତାର ଭକ୍ତଙ୍କୁ କାରାଗାରରେ ଭେଟ କରୁଥିଲା। ଏଇ କାଳିଆ କେତେବେଳେ ଭକ୍ତ ପାଇଁ ପଣସ ଚୋରି କରୁଥିଲା। ଏଇ କାଳିଆ କେତେବେଳେ ଭକ୍ତର ମାଡ଼କୁ ନିଜ ପିଠିରେ ସହି ନେଉଥିଲା। ସେଇ କାଳିଆ ଆଜି ଅଣସରରେ ପଡ଼ିଛି। କିନ୍ତୁ ଏଇ ସମୟରେ ଯଦି ଆପଣ କହିବେ କାହାକୁ, ଚାଲ ଟିକେ କ୍ଷେତ୍ରକୁ ଯିବା, କାଳିଆ ଦୁଆରେ ଟିକେ ବସିକି ଆସିବା, ତା ଦେହ କ'ଣ ହେଇଛି ସେ କଥା ଟିକେ ବୁଝି ଆସିବା, ଏଇ ଓଡ଼ିଆ ଲୋକମାନେ କ'ଣ କୁହନ୍ତି ଜାଣିଛନ୍ତି? ଏ ଲୋକମାନେ କୁହନ୍ତି, ଆ ଦିହ ପରା ଅଣସର ଘରେ ଅଛନ୍ତି, ଦେଉଳକୁ ଗଲେ ଦେଖିବୁ କାହାକୁ? ଦେଉଳକୁ ଯାଇକି ଦିହ ଦେଖିବାଟା ବଡ଼ କଥା ନୁହଁ, ଯାଇକି ତା ପିଣ୍ଡାରେ ଟିକେ ବସି ପଡ଼ିବା, କାଳିଆ ତ ଜାଣିବ ନା ମୋର ଗୋଟେ ଭକ୍ତ ଆସିଛି ମୋ ଦୁଆରକୁ। ବିନା ଭକ୍ତରେ ଅଣସର ଘର ଭିତରେ ରହି ସେ ଭକ୍ତ ବତ୍ସଳ ଆଜି କେତେ କଷ୍ଟ ପାଉନଥିବ। କୋଟି କୋଟି ଭକ୍ତ ତାର, ମାତ୍ର ତା ଦୁଆରେ ବିପଦ ସମୟରେ ଅସମୟରେ ତା ପାଖରେ କେହି ନାହାନ୍ତି। ମାନୁଛୁ ମାନୁଛୁ ଆମେ, ସେ ମାନବୀୟ ଲୀଳା କରୁଛି। ହେ ପ୍ରଭୁ, କେତେବେଳେ ଜନ୍ମକୁ ଭୋଗେ, କେତେବେଳେ ମୃତ୍ୟୁକୁ ଭୋଗେ, କେତେବେଳେ ବ୍ୟାଧିକୁ ମଧ୍ୟ ମହୋତ୍ସବ କରି ଭୋଗି ଉଠେ। ସେଇଥିଲାଗି ତ ମନ କୁହେ ସବୁବେଳେ, ତୁମେ ବି ଭୋଗି ଚାଲ ଜନ୍ମ, ମୃତ୍ୟୁ ଓ ବ୍ୟାଧିକି ମହୋତ୍ସବ ପରି, ଏବଂ ଜିଇଁ ଉଠ ସମ୍ଭାବନା ସାଜି ମୋର ପ୍ରତିଟି ବ୍ୟାକୁଳତାରେ। ଜାଣୁଛି ମୁଁ ତୁମେ ମାନବୀୟ ଲୀଳା କରିଛ, କିନ୍ତୁ ହେ ପ୍ରଭୁ, ତୁମର ଏ ମାନବୀୟ ଲୀଳା ମୋ ପରି କେତେ ଭକ୍ତଙ୍କ ମନ ମଧ୍ୟରେ ଅତ୍ୟଧିକ ଦୁଃଖ ମଧ୍ୟ ଦେଉଛି। ମଣିମା, ତୁମେ ଏତେ କୋମଳ, ଏତେ ସୁଖ ସ୍ୱାଚ୍ଛନ୍ଦକୁ ଛାଡ଼ି ଅଣସର ଘର ଭିତରେ କେମିତି ରହୁଛ ପ୍ରଭୁ? ଏ ତୁମର ମାନବୀୟ ଲୀଳା, ମଣିଷ ଏହାକୁ ବୁଝିବ କେମିତି? ଏମିତି ଅନେକ ମାନବୀୟ ଲୀଳା ରଚେ ନୀଳାଦ୍ରି ସିଂହ। କିଏ ସରିକି କିଏ ସରିକି ପ୍ରଭୁ ପଣେ ନୀଳାଦ୍ରି କେ ସରିକି। ତେଣୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଏ ଅସମୟରେ ମହାପ୍ରଭୁ ମୋର ଯେତେବେଳେ ବ୍ୟାଧି ଲୀଳା କରୁଛି, ଆମେ ସମସ୍ତେ ଓଡ଼ିଆମାନେ ଯାଇ ଟିକେ ଟିକେ ତାକୁ ଦର୍ଶନ କରି ଆସିବା। ଅଣସର ସମୟରେ ସେ ଚକାନୟନକୁ ଦେଖିପାରିବା ନାହିଁ ସତ, ଅଣସର ସମୟରେ ସେ ବିସ୍ଫାରିତ ରଙ୍ଗାଧରକୁ ଦେଖିପାରିବାନି ତାହା ମଧ୍ୟ ସତ, କିନ୍ତୁ ଅଣସର ସମୟରେ ତା ଦେଉଳକୁ ଯାଇ ତା ବଦଳରେ ପଟବ୍ରହ୍ମକୁ ଦେଖିବା ଏବଂ ତା ପିଣ୍ଡାରେ କିଛି ସମୟ ବିତେଇ ଆସିବା, ଯେମିତି ସେ ମଧ୍ୟ ଜାଣିପାରିବ କି ଅଣସର ସମୟରେ ମୁଁ ଯେତେବେଳେ ରୋଗଗ୍ରସ୍ତ ଥିଲି, ସେତେବେଳେ ମୋର ଭକ୍ତଟି ଆସିଥିଲା ମୋ ପାଖକୁ ଏବଂ ମୋ ଦୁଆରେ ବସି ଯାଇଛି। ତେଣୁ ମହାପ୍ରଭୁଙ୍କର ଅହେତୁକ କୃପା ନିଶ୍ଚିତ ସେ ଭକ୍ତ ଉପରେ ରହିବ। ଜୟ ଜଗନ୍ନାଥ।